ଫାଇଲେରିଆ ନିରାକରଣ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିବେଦନ। 7/8/2024 ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟଠାରେ ଆମ ଜିଲ୍ଲାରୁ କିପରି ଭାବରେ ଫାଇଲେରିଆ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଦୂର କରାଯାଇପାରିବ, ସେ ବିଷୟରେ ଗଣମାଧ୍ୟମ ଯେତେ ଅଧିକ ସଚେତନ କରିବ, ସେତେ ଅଧିକ ଜନସାଧାରଣ ଏହି ରୋଗ ବିଷୟରେ ଜାଣିବାକୁ ପାଇପାରିବେ। ଏହି ରୋଗ କିପରି ବ୍ୟାପିଥାଏ, ଏହାର ନିରାକରଣ ପାଇଁ ଔଷଧକୁ କିପରି ଖିଆଯିବ, କେଉଁ ବୟସରୁ କେଉଁ ବୟସ ଲୋକ ଖାଇବେ, ଏ ବିଷୟରେ ଆଲୋଚନା କରିଥିଲେ। ଏହାର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ତେଣୁ ଏହାକୁ ସେବନ କରି ଫାଇଲେରିଆ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଦୂର କରାଯାଇପାରିବ।
ସେଇ ବିଷୟରେ କହିବାକୁ ଚାହୁଁଛି ଯେ ଯେଉଁ ଫାଇଲେରିଆ ନିରାକରଣ ବିଷୟରେ ଯେଉଁ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ 10ରୁ ଆରମ୍ଭ ହେବାକୁ ଯାଉଛି, 19 ପର୍ଯ୍ୟନ୍ତ ଚାଲିବ। ତା ଦେହରେ ସଚେତନତା କାର୍ଯ୍ୟକ୍ରମଟା ଆପଣଙ୍କ ଦାୟିତ୍ୱ କିଛି ଦିଆଯାଇଛି, ସେଇଟା ଯେମିତି ମେଣ୍ଟେନ୍ ହେବ, ଲୋକମାନେ ଯେମିତି 100% ଆଚିଭ୍ କରିବେ, ଆକ୍ସେପ୍ଟ କରିବେ, ସ୍ପଟ୍ରେ ଖାଇବେ, ସେଥିପାଇଁ ଟିକେ ସହଯୋଗ କରିବେ। ମିଡ଼ିଆର ପ୍ରଭାବ ବହୁତ ପଡ଼ିବ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ସହଯୋଗ କରିବେ, କାହିଁକିନା ସବୁ କଥାରେ ମିଡ଼ିଆ ଭାଇମାନଙ୍କର ଅବଦାନ ରହୁଛି ଏବଂ ରହିବ ବୋଲି ଆମେ ଆଶା।
କେବେଠୁ କେବେ ଯାଏ?
ଆମେ 10ରୁ 19 ଅଗଷ୍ଟ, ଆସନ୍ତା 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ଆପଣ?
ଆମେ ପ୍ରତ୍ୟେକ ଲେବୁଲରେ ଆମେ ଷ୍ଟେପ୍ ନେଇଛୁ। ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ବି, ଗାଇଡ଼ଲାଇନ୍ସ ବି ସେଇ ଅନୁଯାୟୀ ଅଛି। ଆମେ ଆଶା ଲେବୁଲରୁ ଆଶା ଘର ଘର ପଶି ପ୍ରଥମେ ଲାଇନ୍ ଲିଷ୍ଟିଂ କରିଛନ୍ତି, କେତେ ଜଣ ତାର ଖାଇବେ ଔଷଧ, ସେଇଟା ଅଛି ଅଲରେଡ଼ି। ଆମେ ସେଇ ଅନୁଯାୟୀ ଔଷଧ ସପ୍ଲାଏ କରିବୁ। ଆଶା ତା ଆଗରୁ ଆକ୍ସନ୍ ପ୍ଲାନ୍ ବି କରିଦେଇଛି। ସେଇ 7 10ରୁ 19 ଭିତରେ କେଉଁ କେଉଁ ଘର ସେ ବୁଲିବ, ତାକୁ ଦିନକୁ 10ଟାରୁ 20ଟା ଘର ବି ଦିଆହେଇଛି, ସେଇଟା ଯେମିତି ପୁରା କଭର୍ ହେଇପାରିବ। ଏବଂ ତା'ର ଟାଇମିଂଟା ସିଏ ତା'ର ଲୋକାଲ ଆଭେଲେବିଲିଟି, ଲୋକମାନଙ୍କର ଆଭେଲେବିଲିଟି ଅନୁଯାୟୀ ସେ ଟାଇମ୍ ବି ଆଡ଼ଜଷ୍ଟ କରିବାକୁ କୁହାହେଇଛି। ପ୍ଲସ୍ ଆଶାମାନେ ନିଜ ଘରେ ବୁଥ୍ ଭଳିଆ ମେଡ଼ିସିନ ଦେବେ। ସେଇଠି ଯେଉଁମାନେ ଚାହିଁବେ, ଯିଏ ଯୁଆଡ଼େ ଯାଇଥିବେ, ଫେରିଲେ, ଘରକୁ ଫେରିଲେ, ଅଡ୍ ଟାଇମ୍ସରେ ବି ତାଙ୍କୁ କୁହାହେଇଛି, ସେମାନେ ଔଷଧ ସେଇଠି ଦେବେ, ସ୍ପଟ୍ରେ ଖୁଆଇବେ।
କେତେ ବର୍ଷରୁ କେତେ ବର୍ଷ ଯାଏଁ ଖାଇପାରିବେ?
ଆମର 2 ବର୍ଷରୁ ଅଧିକା ସମସ୍ତ ନାଗରିକ ଖାଇପାରିବେ। ଖାଲି କେବଳ ଗର୍ଭବତୀ ମହିଳା, 2 ବର୍ଷରୁ କମ୍, 7 ଦିନ ଭିତର ପ୍ରସୂତି ଏବଂ ଅତି ଗୁରୁତର ବେମାରୀରେ ଯିଏ ପଡ଼ିଛନ୍ତି, ତାଙ୍କୁ ଆମେ ଆଭଏଡ଼ କରିବାକୁ କୁହାଯାଇଛି।
ଏହି କାର୍ଯ୍ୟକ୍ରମରେ ସିଡିଏମ୍ଓ ଦିଲ୍ଲୀପ କୁମାର ବିଶ୍ୱାଳ, ଏଡିଏମ୍ଓ ଜ୍ୟୋତିଷ ଚନ୍ଦ୍ର ପାତ୍ର, ଡିପିଏମ୍ଓ ସୋନାଲି ପ୍ରିୟଦର୍ଶିନୀ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।